Hello students, once again welcome back to GK 247. The students, discussion କରିବା କମ୍ପ୍ୟୁଟରର କିଛି ସର୍ଟକଟ୍ କିଜ୍। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା MS ୱାର୍ଡ଼ର କିଛି ସର୍ଟକଟ୍ କିଜ୍, ଯାହାକି ଆପଣଙ୍କର ପରବର୍ତ୍ତୀ exam OSSTET, OSSTET exam, CHT contractual high school teacher exam, OAVS Odisha ଆଦର୍ଶ ବିଦ୍ୟାଳୟ ସମିତି କ୍ୱେଶ୍ଚନ୍ ପାଇଁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତିକି ସବୁ କ୍ଲାସେସ୍ ହେଉଛି, ସେ ସବୁ କ୍ଲାସେସ୍କୁ ମଧ୍ୟ ଆପଣମାନେ ଫୁଲ୍ଲି ଭ୍ୟୁ କରିପାରିବେ ଏବଂ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା କିଛି ସର୍ଟକଟ୍ କିଜ୍ ଏବଂ ଲାଷ୍ଟରେ ଆମେ କିଛି କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଉଛି ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍। ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ଆମେ ଦେଖିବା MS ୱାର୍ଡ଼ର। ତ ନ୍ୟୁ ପାଇଁ ସର୍ଟକଟ୍ କିଜ୍ ହେଉଛି Control+N। Control+Nକୁ ଯଦି ଆମେ ପ୍ରେସ୍ କରିବା, ତେବେ ଆମେ ନ୍ୟୁ ଅପସନ୍କୁ ଯିବା। ଦେନ୍ ଓପେନ୍ ଅପସନ୍କୁ କେମିତି ଯିବା ନା Control+Oକୁ ଆମେ ସିଲେକ୍ଟ କରିପାରିବା, ନହେଲେ Control+F12କୁ ଆମେ ୟୁଜ୍ କଲେ ଆମେ ଓପେନ୍ କରିପାରିବା କୌଣସି ଡକୁମେଣ୍ଟକୁ। ଦେନ୍ କୌଣସି ଡକୁମେଣ୍ଟକୁ ସେଭ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ ନା Control+Sକୁ ପ୍ରେସ୍ କରିବା ପାଇଁ ହେବ, ନହେଲେ Shift+F12କୁ, ନହେଲେ ଖାଲି F12କୁ ଯଦି ଆମେ ପ୍ରେସ୍ କରିବା, ତେବେ ସେଟା ମଧ୍ୟ ସେଭ୍ ହେଇଯିବ ଡକୁମେଣ୍ଟଟା ୱାର୍ଡ଼ରେ। ଦେନ୍ ସିଲେକ୍ଟ କରିବା ପାଇଁ ଆମେ Control+A ବା ସିଲେକ୍ଟ ଅଲ୍କୁ ଆମେ ଚୁଜ୍ କରିବା। Select all concept, all content of the ପେଜ୍କୁ ଆମେ ସିଲେକ୍ଟ କରିବା ପାଇଁ ସିଲେକ୍ଟ ଅପସନ୍କୁ ଆମେ ଯିବା। ଦେନ୍ ପ୍ରିଣ୍ଟ ପାଇଁ Control+P, Control+Shift+F12କୁ ମଧ୍ୟ ୟୁଜ୍ କରିପାରିବା। ଦେନ୍ ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ଆମେ Control+F2କୁ ୟୁଜ୍ କରିବା। ତ ଏଇ ପ୍ରିଣ୍ଟ ପ୍ରିଭ୍ୟୁଟା ଆମର ଆସିଥିଲା OSSSC ଏକ୍ଜାମ୍ରେ ଆସିଥିଲା। ଦେନ୍ ସ୍ପେଲିଂ ପାଇଁ ଆମେ F7କୁ ୟୁଜ୍ କରିବା। F7 କିକୁ ଆମେ ସ୍ପେଲିଂ ପାଇଁ ୟୁଜ୍ କରିବା। ଇଏ ମଧ୍ୟ RI ପରୀକ୍ଷାରେ ଆସିଥିଲା। ଦେନ୍ କଣ୍ଟ୍ରୋଲ ପାଇଁ କଣ୍ଟ୍ରୋଲ କଟ୍ ପାଇଁ Control+X ବଟନକୁ ଆମେ ପ୍ରେସ୍ କରିବା। ଦେନ୍ କପି ପାଇଁ Control+Cକୁ ଆମେ ୟୁଜ୍ କରିବା। ପେଷ୍ଟ ପାଇଁ Control+V। ଏଇଟା ବହୁତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ Control+P ହେଲେ କ'ଣ ହେଇଯାଏ ନା ପେଷ୍ଟ ହେଇଯାଏ, କିନ୍ତୁ ଏହା ଭୁଲ ଧାରଣା। ପେଷ୍ଟ ପାଇଁ Control+Vକୁ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ ଏବଂ କଟ୍ ପାଇଁ Control+C ନୁହେଁ, Control+X। Copy ପାଇଁ Control+C। Then format painter ପାଇଁ ଆମେ ୟୁଜ୍ କରିବା Control+Shift+C। Control ସାଙ୍ଗରେ ସିଫ୍ଟ ଏବଂ ସି ବଟନଟାକୁ ଆମେ ୟୁଜ୍ କଲେ ଫର୍ମାଟ୍ ପେଣ୍ଟରକୁ ଆମେ ଯାଇପାରିବା। ଦେନ୍ ଅଣ୍ଡୋ, କୌଣସି ଡକୁମେଣ୍ଟଟା ଯଦି ଆମେ ଡିଲିଟ୍ କରିଦେଉଛୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ଫେରେଇ ଆଣିବା ପାଇଁ ଅଣ୍ଡୋକୁ ଆମେ ୟୁଜ୍ କରୁ ଏବଂ ଏଇ ଅଣ୍ଡୋଟା କେଉଁ ଅପସନ୍ରେ ଥାଏ ନା Control+Z ବା Control+Z କିକୁ ଆମେ ୟୁଜ୍ କଲେ ବା ପ୍ରେସ୍ କଲେ ଆମେ କୌଣସି ଡକୁମେଣ୍ଟଟାକୁ ଫେରେଇ ଆଣିପାରିବା। ଦେନ୍ ରିଡୁ ପାଇଁ Control+Y, undo ପାଇଁ Control+Z, ରିଡୁ ପାଇଁ Control+Y। ଦେନ୍ କୌଣସି ହେଲ୍ପ ମାଗିବା ପାଇଁ ଆମେ F1କୁ ୟୁଜ୍ କରିବା ବା F1 କିକୁ ପ୍ରେସ୍ କରିବା। ଏଫ୍ କିଟା ଷ୍ଟାର୍ଟ ହୁଏ F1ରୁ ଏବଂ ଏଣ୍ଡ ହୁଏ F12ରେ। ତ ଏଗୁଡ଼ାକୁ ଫଙ୍କସନ୍ କି ମଧ୍ୟ କୁହାଯାଇଥାଏ। ଦେନ୍ find Control+F। Control+Fକୁ ଯଦି ଆମେ ପ୍ରେସ୍ କରୁଛୁ, ତାହେଲେ ଆମେ ଫାଇଣ୍ଡ ଅପସନ୍କୁ ଯିବା। ଦେନ୍ ଇନସର୍ଟ ପାଇଁ Control+Kକୁ ୟୁଜ୍ କରିବା। ଡିଲିଟ୍ ପାଇଁ Control+Del ବା Control+Backspaceକୁ ଆମେ ୟୁଜ୍ କରିପାରିବା। ଆଚ୍ଛା, Control+Delକୁ କାହିଁକି ୟୁଜ୍ କରିବା ନା delete word to the right of the cursor। ଗୋଟେ କ୍ରସରଟା ଯେତେବେଳେ କ୍ରସର କ'ଣ ନା ଯେତେବେଳେ ଆପଣ ଟାଇପିଂ କରନ୍ତି, ଏମିତି ଗୋଟେ ବ୍ଲିଙ୍କିଂ ସିମ୍ବଲଟା ଆସୁଥାଏ ଯେ ୟା ପରେ କ'ଣ ହେବ, ୟା ପରେ ଆପଣ କ'ଣ ଲେଖିବେ। ତ ଏଇଗୁଡ଼ା ହେଉଛି କ୍ରସର। ତ କ୍ରସରର ରାଇଟ୍କୁ ଯେତେବେଳେ ଆମେ ଡିଲିଟ୍ କରିବା, ସେତେବେଳେ ଆମେ Control+Delକୁ ୟୁଜ୍ କରିବା। ଯେତେବେଳେ control delete word to the left of the cursor, କ୍ରସରରୁ left ୱାର୍ଡ଼କୁ ଆମେ ଯେତେବେଳେ ଡିଲିଟ୍ କରିବା, ସେତେବେଳେ ଆମେ କାହାକୁ ୟୁଜ୍ କରିବା ନା ବ୍ୟାକ୍ ସ୍ପେସ୍କୁ ୟୁଜ୍ କରିବା। Then insert, Alt+Shift+Dକୁ ଆମେ ୟୁଜ୍ କଲେ insert the current date। Current ଡେଟ୍ଟାକୁ ଆମେ ଇନସର୍ଟ କରିବା ପାଇଁ Alt+Shift+Dକୁ ୟୁଜ୍ କରିବା। Then insert the current time, current ଟାଇମ୍ଟାକୁ ଆମେ ଯଦି ଇନସର୍ଟ କରିବା ପାଇଁ ଚାହିଁବା ବା କରେଣ୍ଟ ଟାଇମ୍ଟାକୁ ଆମେ ଯଦି କମ୍ପ୍ୟୁଟରରେ ଶୋ କରିବା ପାଇଁ ଚାହିଁବା, ତେବେ Alt+Shift+Tକୁ ଆମେ ୟୁଜ୍ କରିବା। ତ ଏଇଟା ମନେ ରଖିବା ବହୁତ ହି ଜରୁରୀ। ଦେନ୍ ଦେଖିବା ଆମେ ଫର୍ମାଟିଂ ଟୁଲ୍ ବାର୍ରେ କ'ଣ ସବୁ ଟୁଲ୍ ନେମ୍ ରହିଛି ଏବଂ ତାଙ୍କର ସର୍ଟକଟ୍ କିଜ୍ ସବୁ କ'ଣ ରହିଛି ନା ଫର୍ମାଟିଂ ଟୁଲ୍ ବାର୍ରେ ରହିଛି ଷ୍ଟାଇଲ୍।
କୌଣସି ୱାର୍ଡ଼ର ଷ୍ଟାଇଲଟାକୁ ଆମେ ଯଦି ଚେଞ୍ଜ କରିବା ପାଇଁ ଚାହିଁବା, ଷ୍ଟାଇଲଟାକୁ ଚେଞ୍ଜ କରିବା ପାଇଁ ଚାହିଁବା, ଯେମିତିକି ବୋଲ୍ଡ, ଇଟାଲିକ୍, ଏମିତି ସବୁ ସାଇଜ୍ ରହିଛି। ତ ସର୍ଟକଟ୍ କିଜ୍ କ'ଣ ସବୁ ରହିଛି ନା ଷ୍ଟାଇଲ୍ ପାଇଁ ସର୍ଟକଟ୍ କିଜ୍ ହେଉଛି Control+Shift+S। ଏଇଟା ହେଉଛି ଷ୍ଟାଇଲ୍ ପାଇଁ ସର୍ଟକଟ୍ କିଜ୍। ଦେନ୍ ଫଣ୍ଟ ପାଇଁ ସର୍ଟକଟ୍ କିଜ୍ କ'ଣ ନା ଫଣ୍ଟ ପାଇଁ ସର୍ଟକଟ୍ କି ହେଉଛି Control+Shift+F। Control+Shift+F ହେଉଛି ଫଣ୍ଟ ପାଇଁ shortcut key. Then font size ପାଇଁ Control+Shift+P। Size ପାଇଁ ହେଉଛି Control+Shift+P, font ପାଇଁ ଖାଲି ଏଫ୍ ଲାଗୁଛି। ଦେନ୍ ବୋଲ୍ଡ ପାଇଁ, ବୋଲ୍ଡ କରିବା ପାଇଁ ଯଦି ଚାହିଁବା ବା ଟିକେ ଧରାଯାଉ ଏମିତି ଅଛି, ତାକୁ ଆଉ ଟିକେ ଓସାରିଆ କରିବା ପାଇଁ ଚାହିଁବା, ତେବେ ସେଟାକୁ କ'ଣ ୟୁଜ୍ କରିବା ନା Control+Bକୁ ୟୁଜ୍ କଲେ ସେଇ ଲେଟରଟା ବା ଟେକ୍ସଟଟା ସେ ବୋଲ୍ଡ ହେଇଯିବ। ଦେନ୍ ଇଟାଲିକ୍ କେମିତି ହେବ ନା Control+Iକୁ ଯଦି ଆମେ ପ୍ରେସ୍ କରିବା, ତେବେ ଇଟାଲିକ୍ ହେଇଯିବ। ଅଣ୍ଡରଲାଇନ୍ କରିବା ପାଇଁ ଯଦି ଚାହିଁବା, ତେବେ Control+Uକୁ ୟୁଜ୍ କରିବା। Then aligned left, left aligned ମାନେ ଲେଫ୍ଟକୁ ଯଦି ଏଲାଇନ୍ଡ ବା ବାମକୁ କ୍ରସର ଦେବା ପାଇଁ ଚାହିଁବା, ତେବେ ଆମେ Control+L use କରିବା। ଦେନ୍ ସେଣ୍ଟର କ୍ରସର ୟୁଜ୍ କରିବା ପାଇଁ ହେଲେ Control+E। ଏଇଟା ମଧ୍ୟ OSSSC ଏକ୍ଜାମରେ ପଡ଼ିଥିଲା। Then aligned right, right alignment ପାଇଁ Control+R, justify ପାଇଁ Control+J and line space ପାଇଁ ଲାଇନ୍ ଲାଇନ୍ ଭିତରେ ଯେଉଁ ସ୍ପେସିଂ ଦିଆଯାଇଥାଏ, ଯେମିତିକି ଏଠି ଲେଖା ହେଇଛି applies a style, applies a style, ତା ମଧ୍ୟରେ କିଛି ସ୍ପେସ୍ ରହିଛି ବା ଗ୍ୟାପ୍ ରହିଛି। ତ ଏଇ ଗ୍ୟାପ୍ଟା ଦେବା ପାଇଁ Control+5କୁ ୟୁଜ୍ କରିପାରିବା। ଠିକ୍ ଅଛି, ଏବେ ଚାଲନ୍ତୁ କିଛି କୋଶ୍ଚେନ୍କୁ ଆମେ ଡିସ୍କସନ୍ କରିନେବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି MS ୱାର୍ଡ଼ର, Microsoft Office was developed by. Microsoft ଅଫିସଟା, ମାଇକ୍ରୋସଫ୍ଟ ଅଫିସ୍ କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ବାଇ ଡେସ୍ ଇନ୍ ଡେସ୍, ତାମାନେ କେବେ ଏବଂ କାହା ଦ୍ୱାରା ଡେଭଲପ୍ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ମାଇକ୍ରୋସଫ୍ଟ INC 1980ରେ ଡେଭଲପ୍ ହେଇଥିଲା ବା 1980 ମସିହାରେ ମାଇକ୍ରୋସଫ୍ଟ INC ଦ୍ୱାରା ମାଇକ୍ରୋସଫ୍ଟ ଅଫିସଟା ଡେଭଲପ୍ କରାଯାଇଥିଲା। Then which of the following is a basic software of MS Office? MS officer basic software କେଉଁଟା? MS officer ଗୋଟେ ବେସିକ୍ ସଫ୍ଟୱେୟାର କେଉଁଟା ହେବ ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 5, ଏଇ ସବୁଗୁଡ଼ା ହେବ ୟାର ରାଇଟ୍ ଆନ୍ସର୍। MS ward ବି ହେଇପାରିବ, MS Excel ବି ହେବ, MS access ବି ହେବ, MS power point ମଧ୍ୟ ହେବ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 5। ଦେନ୍ ନମ୍ବର 3କୁ ଦେଖିବା, MS Word is a, MS Word ଗୋଟେ କ'ଣ? ଟେବୁଲାର ଡାଟା ଫର୍ମାଟିଂ ସଫ୍ଟୱେୟାର ନା ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ନା ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ନା ଇମେଲ୍ କ୍ଲାଇଣ୍ଟ? ତ ଏ ଭିତରୁ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2, ଇଏ ହେଉଛି ଗୋଟେ word processing software. Then 4, what is MS Word? MS Word କ'ଣ ନା ଏଇଟା ଦେଖନ୍ତୁ, SBI clerk 2015ର question. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା it is a calculating tool, it is a planning tool, it is a chart, it is a networking tool, it is a documental typing tool. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଇଏ ହେଉଛି ଗୋଟେ ଡକୁମେଣ୍ଟ ଟାଇପିଂ ଟୁଲ୍। ତ ୟାର ରାଇଟ୍ ଆନ୍ସର୍ ହେବ option number 5। Then 5, Microsoft Office Word is a ବା ଅର୍ ଏନ୍। ତ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ଟା କ'ଣ? ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ବା MS ୱାର୍ଡ଼ଟା କ'ଣ ନା MS word ହେଉଛି program included with Windows 2000 that can be used only to create or edit text file. ଗୋଟେ ଫାଇଲକୁ କ୍ରିଏଟ୍ କରିବା, ଟେକ୍ସଟ କରିବା ଏବଂ smaller than 64K that do not require formatting, ଯେଉଁଥିରେ କି ଫର୍ମାଟିଂର କୌଣସି ଆବଶ୍ୟକତା ନାହିଁ। Then 6, a program which helps to create written documents and let you go back and make correction as necessary. ତ ସେଇ ପ୍ରୋଗ୍ରାମଟାକୁ କ'ଣ କୁହାଯାଏ? ତ ସେଇ ପ୍ରୋଗ୍ରାମଟାକୁ କୁହାଯାଇଥାଏ ୱାର୍ଡ଼ ପ୍ରୋଗ୍ରାମ ବୋଲି ବା ୱାର୍ଡ଼ ପ୍ରୋସେସ୍ ବୋଲି କୁହାଯାଇଥାଏ। Then 7, a word processor would be used best to. ଗୋଟେ ୱାର୍ଡ଼ ପ୍ରୋସେସର କାହିଁକି ୟୁଜ୍ କରାଯାଇଥାଏ? ଗୋଟେ ୱାର୍ଡ଼ ପ୍ରୋସେସରକୁ ଏଇଥିପାଇଁ ୟୁଜ୍ କରାଯାଏ ଯେ ଗୋଟେ ଷ୍ଟୋରିକୁ ଟାଇପିଂ କରିବା ପାଇଁ ୟୁଜ୍ କରାଯାଏ। Then 8, this program is made by Microsoft and embedded with Windows and used to view web document. ଗୋଟେ ୱେବ୍ ଡକୁମେଣ୍ଟକୁ ଭ୍ୟୁ କରିବା ପାଇଁ ଆକୁ ୟୁଜ୍ କରାଯାଇଥାଏ। କେଉଁଟାକୁ ୟୁଜ୍ କରାଯାଇଥାଏ ବା କାହାକୁ ୟୁଜ୍ କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେବ MS ୱାର୍ଡ଼କୁ ୟୁଜ୍ କରାଯାଇଥାଏ। You can start Microsoft Word by using which button?
ଆମେ କେଉଁ ବଟନ୍ ଦ୍ୱାରା ମାଇକ୍ରୋସଫ୍ଟ ୱାର୍ଡ଼ଟାକୁ ଷ୍ଟାର୍ଟ କରିପାରିବା? ଆମେ କେଉଁ ବଟନ୍ ଦ୍ୱାରା ଷ୍ଟାର୍ଟ କରିପାରିବା ନା ଷ୍ଟାର୍ଟ ବଟନ୍ ଦ୍ୱାରା ଷ୍ଟାର୍ଟ କରିପାରିବା। ଏଥିରେ କୌଣସି ସନ୍ଦେହ ନାହିଁ। Then 10, when you start MS Word, the opening document has the name as? ତାର ଓପେନିଂ ଡକୁମେଣ୍ଟଟାର ନାମ କ'ଣ? ବା MS ୱାର୍ଡ଼କୁ ଷ୍ଟାର୍ଟ କଲେ ତାର ଓପେନିଂ ଡକୁମେଣ୍ଟଟାକୁ ଆମେ କ'ଣ କହିବା? ତାକୁ କହିବା ୱାର୍କବୁକ୍ ବୋଲି। Then 11, what is the default file extension for all Word document? ସବୁ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟା କ'ଣ ରହୁଛି ନା ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟା ରହୁଛି DOC, ବା ଏବେ ଏଇ DOCଟା ଡକ୍ ଏକ୍ସ ହେଇଯାଇଛି, ଡକ୍ ଏକ୍ସ ହେଇଯାଇଛି। Then the first bar of MS Word is? MS ୱାର୍ଡ଼ର ପ୍ରଥମ ବାର୍ଟା ଯେଉଁଟା ଥାଏ, ତାକୁ ଆମେ କ'ଣ କହିଥାଉ? ତ MS ୱାର୍ଡ଼ର ପ୍ରଥମ ବାର ହେଉଛି ଟାଇଟେଲ୍ ବାର। ଟାଇଟେଲ୍ ବାର ପରେ ମେନୁ ବାର, ମେନୁ ବାର ପରେ ଷ୍ଟାଟସ୍ ବାର, ଏଗୁଡ଼ା ସବୁ ରହୁଛି। Then 13, editing a document that has been created means? ଗୋଟେ ଡକୁମେଣ୍ଟକୁ ଏଡିଟିଂ କରିବା ଯେଉଁଟାକି ଅଲରେଡ଼ି କ୍ରିଏଟ୍ ହେଇସାରିଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା କରେକ୍ଟିଂ ଇଟ୍, ବା ତାକୁ ଆମେ କରେକ୍ସନ୍ କରିବା ବୋଲି କହିବା। Then a dash is an additional set of commands that the computer display after you make a selection from main menu. ତ ମେନ୍ ମେନୁରୁ ଗୋଟେ ସିଲେକ୍ସନ୍ ବା ଗୋଟେ ଡକୁମେଣ୍ଟକୁ ସିଲେକ୍ଟ କରି ଆଣିକି ଆମେ କେଉଁଠି ବା କେଉଁ ଜାଗାରେ ରଖିବା ଏବଂ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କହିଥାଉ ସବ୍ ମେନୁ। ତାକୁ କ୍ରିଏଟ୍ କରିକି ଅନ୍ୟ ଜାଗାରେ ରଖିବାଟାକୁ ସବ୍ ମେନୁ। ମେନ୍ ମେନୁରୁ ଗୋଟେ ଜାଗାକୁ ନେଇକି ରଖିବାଟାକୁ ସବ୍ ମେନୁ ବୋଲି କହିବା। Then 15, Microsoft Word is a word processor developed by Microsoft. In MS Word, spelling check is a feature available in which tab? ଏଇଟା ମଧ୍ୟ OSSSC combined recruitment ଏକ୍ଜାମର କ୍ୱେଶ୍ଚନ୍ ଆସିଥିଲା। ତ ଦେଖନ୍ତୁ, ଏଇଟା ରିପିଟ୍ ହେଇଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ପେଲିଂ ଚେକ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିପାରିବା? ସ୍ପେଲିଂ ଚେକ୍ କରିବା ପାଇଁ ଆମେ ୟୁଜ୍ କରିବା ରିଭ୍ୟୁ। ରିଭ୍ୟୁ ଅପସନ୍କୁ ଗଲେ ଆମେ ସ୍ପେଲ୍ ଚେକ୍ କରିପାରିବା। Then 16, MS Word is a text or document editing application program that comes in the package of MS Office Suite. Which among the given option is not related with MS Word? ତା ମାନେ ଏଇ ଯେଉଁ ଅପସନ୍ ଦିଆହେଇଛି, ଏଇ ଅପସନ୍ ଭିତରୁ କେଉଁଟା MS word ସହିତ ଜଡ଼ିତ ନୁହେଁ ବା ଲିପ୍ତ ନୁହେଁ ବା ତା ସହିତ ରିଲେଟେଡ୍ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆଣ୍ଟିଭାଇରସଟା। ଆଣ୍ଟିଭାଇରସଟା MS word ସହିତ କୌଣସି ସମ୍ପର୍କ ନାହିଁ। MS ୱାର୍ଡ଼ରେ ଭାଇରସ୍ ନଥାଏ। In order to choose the font for a sentence in a Word document, ଗୋଟେ ୱାର୍ଡ଼ ଡକୁମେଣ୍ଟରେ କାହାକୁ ଚୁଜ୍ କରିବା? To choose the font for a sentence, ଗୋଟେ ସେଣ୍ଟେନ୍ସ ପାଇଁ ଫଣ୍ଟ ସାଇଜ୍ଟା କେମିତି ରହିବ, ତ ସେଇଟାକୁ ଆମେ ଚୁଜ୍ କରିବା ବା ୱାର୍ଡ଼ ଡକୁମେଣ୍ଟରେ ଆମେ ଚୁଜ୍ କରିବାକୁ କ'ଣ କୁହନ୍ତି? ତାକୁ ଆମେ କ'ଣ କହିପାରିବା? ତାକୁ ଆମେ select font in the format menu. Format ମେନୁରେ ଆମେ ତାକୁ ଯାଇକି ସିଲେକ୍ଟ କରିପାରିବା। Then 18, when computer users dash a document, they change its appearance. When computer users, ଯେତେବେଳେ କମ୍ପ୍ୟୁଟର ୟୁଜର ମାନେ କ'ଣ କରନ୍ତି, a document, they change its appearance, ସେମାନେ ତାଙ୍କର appearance change କରିଥାନ୍ତି। ତେବେ ବା ଯେଉଁଟା ଦେଖାଯାଉଥିବ ସେଇଟା ଚେଞ୍ଜ ହେଇଯିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଏଡ଼ିଟ୍ କହିବା ବା ଏଡ଼ିଟିଂ ବୋଲି କହିବା। Then 19, in Word the replace option is available on? ୱାର୍ଡ଼ରେ replace ଅପସନ୍ଟା କେଉଁଠି ଆଭେଲେବୁଲ୍ ଥାଏ? ୱାର୍ଡ଼ରେ ରିପ୍ଲେସ୍ ଅପସନ୍ଟା ଆମର କେଉଁଠି ଆଭେଲେବୁଲ୍ ଥାଏ ନା ଏଡ଼ିଟ୍ ମେନୁରେ ରିପ୍ଲେସ୍ ଅପସନ୍ଟା ଆମର ରହିଥାଏ। ତ ଏତିକି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କଲୁ। ତ ଏତିକିରୁ ଆପଣମାନଙ୍କର କେତେ ସ୍କୋର ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।